ଯେଉଁତକ ଏଠି ବେପାର କରୁଥିଲେ ଏଟା ବ୍ଲାକ୍ ଲିଷ୍ଟେଡ଼, ଏଠି ଫେରାର ହେଇକି ସେ ଯାଇ ସେଠି ସରେଣ୍ଡର କରି ସିଙ୍ଗାପୁରରେ ଅଛନ୍ତି ଓ ଇଣ୍ଡିଆର ୱାରେଣ୍ଟ ତାଙ୍କ ନାଁରେ ବୁଲୁଛି, ସେଇ ଲୋକକୁ ଦେଖା କରିଛନ୍ତି। ତେବେ ନୂଆ ଲୋକ ଦେଖା କରିପାରିଲନି? ଗରିବ ଲୋକ ପଇସାରେ ଯାଇଥିଲ ସିଙ୍ଗାପୁର।
କହିଲେ ପୁଞ୍ଜି ଆସିବ।
କେତେ ଅଫିସରକୁ ନେଇକି ଯାଇଥିଲ ଚିଫ୍ ସେକ୍ରେଟାରୀ ସହ?
ଖର୍ଚ୍ଚ କାହାର?
ଏ ଗରିବ ଲୋକ ପଇସା, ପତ୍ରକାରଠୁ ଆରମ୍ଭ କରି ଇଞ୍ଜିନିୟରଠୁ IAS ଠୁ OAS ଠୁ ଗୁଡ଼ାଏ ଲୋକ ନେଇକି ଯାଇଥିଲେ ଗରିବ ଜନସାଧାରଣଙ୍କ ପଇସା। ଏ ତାଙ୍କ ପଇସା ନୁହଁ, ମୋହନ ମାଝୀ ପଇସା ନୁହଁ। ତମେ ଯାଇ କ୍ରିମିନାଲ ମାନଙ୍କ ସହିତ ଆଲୋଚନା କରୁଛ ସିଙ୍ଗାପୁରରେ, ତମର ସ୍ଥାନ ନାହିଁ କୋଉଠି। ତେଣୁ ୟାର ଜବାବ ଦବୁ ଆମେ, ଅପେକ୍ଷା କର, ଜାନୁଆରୀରୁ ଷ୍ଟାର୍ଟ ହବ ଘେରଉ।
କଣ କହୁଛି, ସିଙ୍ଗାପୁରରୁ ଏଠି ପୁଞ୍ଜି ଆସିବ ଏଠି?
ସେ ପୁଞ୍ଜି ଆସିବ କି ଯିବ ଦେଖିବା। ତ କ୍ରିମିନାଲ ଗୁଡ଼ାକ ସହିତ କଥାବାର୍ତ୍ତା କରି ଆଇଛନ୍ତି, ଯାହାଙ୍କ ନାଁରେ ୱାରେଣ୍ଟ ଇଣ୍ଡିଆ କରିଛି, ସେ ସେଇଠି ସରେଣ୍ଡର କରି ରହିଛନ୍ତି।
ଆପଣ କହୁଥିଲେ ଚେଷ୍ଟା କରିବାକୁ ଯାଇଛନ୍ତି, କଣ ଚେଷ୍ଟା ଇଏ?
କି ଚେଷ୍ଟା କରିବେ ସେ? ଆମେ ଭାବିଥିଲୁ ନୂଆ ଲୋକଙ୍କୁ ମୋଟିଭେଟ୍ କରିବେ, ଇଣ୍ଡଷ୍ଟ୍ରିଆଲ ଟିକେ ଆଣିବେ। ଆଉ ଦେଖିଲା ବେଳକୁ କ୍ରିମିନାଲ ଗୁଡ଼ା ଯେଉଁଗୁଡ଼ା ଇଣ୍ଡିଆରେ ମାଇନିଂ ପଇସା ଖାଇଛନ୍ତି, ବ୍ଲାକ୍ ଲିଷ୍ଟେଡ଼, ସେଇ ଲୋକଙ୍କୁ ଦେଖା କରିଛନ୍ତି। ଓଡ଼ା ଅଲାଜୁକ କଥା, ଲଜ୍ଜା, ଘୋର ଲଜ୍ଜା।